ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
କଣ ହେବ ଯଦି ପ୍ରତ୍ୟେକ ଦିନର ଶେଷରେ ଆମେ ଶୀଘ୍ର ହିସାବ କରି କହିବା, ଏବେ ଚାଲ ଦେଖିବା ଆଜି ମୁଁ କଣ ସବୁ କହିଲି ଯାହା ବୋଧହୁଏ ନ କହିଥିଲେ ଭଲ ହୋଇଥାନ୍ତା? ସନ୍ଧ୍ୟାରେ ଏଗୁଡ଼ିକ ସଦ୍ୟ ଭାବେ ଆପଣଙ୍କର ମନେ ଥିବ। ହଁ, ସେ ଯୁକ୍ତିତର୍କ ହୋଇନଥାନ୍ତା ଯଦି ମୁଁ ତାହା କହିନଥାନ୍ତି, ଆଉ ମୁଁ ଅପ୍ରତିଭ ହୋଇନଥାନ୍ତି ଯଦି ମୁଁ ତାହା କହିନଥାନ୍ତି। ଯଦି ମୁଁ ତାହା କହିନଥାନ୍ତି, ତେବେ ବୋଧହୁଏ ଶୟତାନ ପାଇଁ ଦ୍ୱାର ଖୋଲି ନଥାନ୍ତି, ଯାହା ବୋଧହୁଏ ସେ କଥା କହି ମୁଁ ଖୋଲିଦେଲି। ମୁଁ ଭାବେ ଆମେ ଯେପରି ଜୀବନ ବଞ୍ଚିବା କଥା ସେପରି ନ ବଞ୍ଚିବାର କାରଣ ହେଲା ଆଜି ସମସ୍ତେ ଶୀଘ୍ରତାରେ, କାହା ପାଖରେ ଭାବିବା ପାଇଁ ସମୟ ନାହିଁ। ପ୍ରତିଦିନ ଆମେ କ'ଣ କରୁଛୁ ସେଥିପ୍ରତି ଧ୍ୟାନ ଦେଉନା କିମ୍ବା ଲୋକଙ୍କ ସହ କିପରି ବ୍ୟବହାର କରୁ, କଥା କହୁ। ଲୋକେ ଏତେ ରୁକ୍ଷ, ଶିଷ୍ଟାଚାରହୀନ ହୋଇଯାଉଛନ୍ତି, ସେମାନେ ପରସ୍ପର ବିଷୟରେ ଚିନ୍ତା କରନ୍ତିନି। ଆଉ ଏସବୁର କାରଣ ହେଲା ସ୍ୱାର୍ଥପରତା, ଆତ୍ମକୈନ୍ଦ୍ରିକତା ଓ ସବୁକିଛିରେ ଶୀଘ୍ରତା। ଆଜିର ଏକ ଭଲ ବାକ୍ୟ ହେବ। ଏକ ଭଲ ବାକ୍ୟ ହେବ, ଧୀର ହୁଅନ୍ତୁ। 2 କରିନ୍ଥୀୟ 13:5। ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। ଏହା ଏକ ଭଲ ଶାସ୍ତ୍ରବଚନ ନୁହେଁ କି? ସେ କହନ୍ତି, ତୁମ୍ଭେମାନେ ଆପଣା ଆପଣାକୁ ପରୀକ୍ଷା କର ଆଉ ନିଜକୁ ଏକ ପ୍ରଶ୍ନ ପଚାର ଯେ ମୁଁ ବାସ୍ତବରେ ଖ୍ରୀଷ୍ଟିଆନତ୍ୱର ଫଳ ଦେଖାଉଛି କି? ଯଦି ଖ୍ରୀଷ୍ଟିଆନମାନଙ୍କୁ କାରାଗାରରେ ନିକ୍ଷେପ କରାଯାଏ, ତେବେ ମୋ ଉପରେ ଦୋଷାରୋପ ପାଇଁ ଯଥେଷ୍ଟ ପ୍ରମାଣ ରହିବ କି? ଖ୍ରୀଷ୍ଟିଆନ ଭାବେ ଆପଣ କେଉଁଠୁ କାମ କରନ୍ତି ତାହା ସ୍ପଷ୍ଟ କି? ସେଥିପାଇଁ ରବିବାର ସକାଳେ ଗିର୍ଜାକୁ ଯାଇ ସେଠୁ ଆସି ଅନ୍ୟଙ୍କଠାରୁ ଭିନ୍ନ ବ୍ୟବହାର ନ କରିବାଟା ଠିକ୍ ନୁହେଁ। ଏହା ଭଣ୍ଡାମି ଆଉ ଏହା ଭଲଠାରୁ ଅଧିକ ମନ୍ଦ କରେ, କାରଣ ଜଣେ ଅବିଶ୍ୱାସୀ ଆଉ ଏକ କାରଣ ପାଆନ୍ତି କହିବାକୁ, ଦେଖ, ସେମାନେ କେବଳ ଦଳେ ଭଣ୍ଡ, ମୁଁ ତାହା କାହିଁକି କରିବି? ଏଠି ପୁଣି ଆମକୁ ଡେଇଁ ପଡ଼ିବା କଥା ନୁହେଁ। ଏହି ଧାର୍ମିକ ମୁଁ ତୁମଠାରୁ ଅଧିକ ଭଲ ମନୋବୃତ୍ତି ରଖିବା କଥା ନୁହେଁ। ମୁଁ ସେ ବିଷୟରେ କହୁନାହିଁ। କାର୍ଯ୍ୟସ୍ଥଳରେ ଆପଣ ଜଣେ ଖ୍ରୀଷ୍ଟିଆନ ବୋଲି ଜ୍ଞାତ ହେବା ପାଇଁ ସର୍ବଦା ବିଭିନ୍ନ ଭାଷାରେ କହିବାକୁ ହେବ ନାହିଁ। ଆମେନ୍। ଆପଣଙ୍କୁ ଅଫିସ ମଧ୍ୟ ଦେଇ ଯିବାକୁ ହେବ ନାହିଁ। ଈଶ୍ୱରଙ୍କୁ ସ୍ତୁତି। ବାସ୍ତବରେ ମୁଁ ଭାବେ କେବେ କେବେ ଆମକୁ ନିଜ ଖ୍ରୀଷ୍ଟିଆନ ଭାଷା ପ୍ରତି ସାବଧାନ ରହିବାକୁ ହେବ। ଆଜି ସକାଳେ ମୋ ଟାୟାରରୁ ପବନ ବାହାରିଗଲା। ଯାହା ହେଉ, ପ୍ରଭୁଙ୍କୁ ସ୍ତୁତି। ହେଲେ ତାହା ଘୋଷଣା କରେ ନା ଯେ ଆପଣ ଜଣେ ଖ୍ରୀଷ୍ଟିଆନ। ସେମାନେ ଭାବନ୍ତି ଆପଣ ଜଣେ ଭଣ୍ଡ, କାରଣ ସେମାନେ ତାହା ବୁଝିପାରନ୍ତିନି। ସେ ଟାୟାରରୁ ପବନ ବାହାରିବା ଉପରେ ପ୍ରଭୁଙ୍କୁ ସ୍ତୁତିକୁ। ସେମାନେ କିଛି କରୁଣା ଚାହାନ୍ତି। ହାଲେଲୁୟା। ଯେବେ ମୁଁ କହେ ଏହା ସ୍ପଷ୍ଟ କି ଆପଣ ଜଣେ ଖ୍ରୀଷ୍ଟିଆନ, ମୁଁ କହୁଛି ଆପଣ ବୁଝାମଣା କରୁନାହାନ୍ତି କି? ଆପଣ ଅଶ୍ଳୀଳ କୌତୁକ ଶୁଣୁନାହାନ୍ତି କି? ଆପଣ କାମ ପରେ ସମସ୍ତଙ୍କ ସହ ବାରକୁ ଯାଉନାହାନ୍ତି କି? ଆପଣ କହୁଛନ୍ତି କି ନା, ମୁଁ ସେ ପୋଷାକ ପିନ୍ଧିପାରିବିନି, କାରଣ ତାହା ବହୁତ କିଛି ଦେଖାଏ ଆଉ ମୁଁ ଜଣେ ଖ୍ରୀଷ୍ଟିଆନ ସ୍ତ୍ରୀ ଭାବେ ତାକୁ ପିନ୍ଧିପାରିବିନି? ହେଲେ କେତେ ଜଣ ସେପରି କିଛି କହିବାକୁ ଚାହାନ୍ତି? ସେମାନେ ବିଚାରିତ, ସମାଲୋଚିତ, ସମାଜରୁ ବହିଷ୍କୃତ ହେବାକୁ ଡରନ୍ତି। ଆମକୁ ସେସବୁ ବିଷୟରେ ଚିନ୍ତା କରିବା ବନ୍ଦ କରିବାକୁ ହେବ। ବୁଝିବାକୁ ହେବ ଯେ ସଂସାରରେ ଦଳେ ଲୋକଙ୍କ ସହ ସମ୍ବନ୍ଧ ଅପେକ୍ଷା ଈଶ୍ୱରଙ୍କ ସହ ସମ୍ବନ୍ଧ ରଖିବା ଅଧିକ ମହତ୍ୱପୂର୍ଣ୍ଣ। ତେଣୁ ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। ଏବେ ଯାଆନ୍ତୁ 2 କରିନ୍ଥୀୟ 10:12କୁ। ଏହା ଏକ ଅଦ୍ଭୁତ ଶାସ୍ତ୍ର ବଚନ। ଆମେ କେଉଁଥିରେ ନିଜକୁ ମାପୁ? ଅନ୍ୟ ଲୋକଙ୍କ ସହ, ନିଜ ସହ କିମ୍ବା ଈଶ୍ୱରଙ୍କ ବାକ୍ୟର ପ୍ରତିଫଳନ ସହ?
ଏହା ହିଁ ହେଉଛି ସମସ୍ୟା। କେତେ ଲୋକ କହନ୍ତି, ମୁଁ ଠିକ୍ ଅଛି, ମୁଁ ସେସବୁ କିଛି କରୁନି ଯାହା ସେମାନେ କରନ୍ତି। ହେଲେ ମୋ ପ୍ରଚାରକ ସେ ଚଳଚ୍ଚିତ୍ର ଦେଖିବାକୁ ଗଲେ, ମୁଁ କାହିଁକି ଯାଇପାରିବିନି? ବୋଧହୁଏ ଆପଣଙ୍କର ତାଙ୍କ ଅପେକ୍ଷା ଉଚ୍ଚତର ଆଦର୍ଶ ଅଛି। ମୁଁ ରୁକ୍ଷ ହେବାକୁ ଚେଷ୍ଟା କରୁନି, ବରଂ ମୁଁ କେବଳ ସତ୍ୟ କହୁଛି। ଆପଣ ମୋତେ ନିଜର ଆଦର୍ଶ କରିପାରିବେନି। ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟକୁ ଦେଖି କହିବାକୁ ହେବ, ଅନୁମାନ ଜୟେଶ ୟାକୁ ହରାଉଛନ୍ତି, ମୋତେ ତାଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ହେଲେ ଆପଣ ଲୋକଙ୍କ ଅନୁସରଣ କରିବା କଥା ନୁହେଁ, କାରଣ ଆପଣ ଜାଣିଥିବା କାହାକୁ ଆଦର୍ଶ ବୋଲି ଭାବନ୍ତି ଆଉ ତାପରେ ତାଙ୍କୁ କିଛି କ୍ଷେତ୍ରରେ ବୁଝାମଣା କରୁଥିବାର ଦେଖନ୍ତି। ତେଣୁ ଏବେ ଶୟତାନ କହେ, ଅଭିଷିକ୍ତ ହୋଇ ମଧ୍ୟ ସେମାନେ ଏହା କରନ୍ତି। ମୁଁ ପ୍ରଭୁଙ୍କ ସହ ଏସବୁ ଦେଇ ଯାଇଛି, ବିଶେଷ କରି ଲୋକେ ଟେଲିଭିଜନ ଚଳଚ୍ଚିତ୍ରରେ ଦେଖୁଥିବା କିଛି ବିଷୟ ଉପରେ। ଏପରିକି ମୁଁ ବିଶ୍ୱାସୀମାନଙ୍କୁ ଶୁଣେ ନା ଯେବେ ସେମାନେ କହନ୍ତି କେଉଁ ଚଳଚ୍ଚିତ୍ରକୁ ଯିବା କଥା, କାରଣ ମୋତେ ଅନେକକୁ ଅଧାରୁ ଛାଡ଼ି ଫେରିବାକୁ ହୁଏ। ମୁଁ ଆଉ କାହାର ଉପଦେଶ ଗ୍ରହଣ କରିବିନି। ମୁଁ ଜାଣେ ଏ ବିଷୟରେ ଅନେକ ଲୋକଙ୍କର ଅନେକ କଳ୍ପନା ଅଛି। ଆପଣ ନିଜ ଇଚ୍ଛାନୁସାରେ କରିବାକୁ ମୁକ୍ତ। ପାଉଲ କହିଲେ, ସବୁକିଛି ନ୍ୟାୟସଙ୍ଗତ, କିନ୍ତୁ ସବୁକିଛି ସାହାଯ୍ୟ କରେ ନାହିଁ। ଲୋକେ କହନ୍ତି, କେମିତି ବି ଅଶ୍ଳୀଳ ଭାଷା ତ ରହିବ ହିଁ, ହେଲେ ପଇସା ଦେଇ ଶୁଣିବାଠୁ ତାହା ଭିନ୍ନ। ଈଶ୍ୱରଙ୍କ ସ୍ତୁତି। ମୁଁ ଜାଣେ ଏହା ମୋର ମତ, ହେଲେ ଏହା ମୋର ସଭା, ତେଣୁ ମୁଁ ମୋ ମତ ଦେବି। ଆପଣ ମୋତେ ଶୁଣିବାକୁ ଆସିଛନ୍ତି, ମୋତେ ଏଇଆ କହିବାର ଅଛି। ଆପଣ ଅନ୍ୟମାନଙ୍କ ଦ୍ୱାରା ନିଜକୁ ବିଚାର କରିପାରିବେନି। ଆଉ ମୁଁ ଈଶ୍ୱରଙ୍କ ସହ ତାହା ଦେଇ ଗଲି। ଈଶ୍ୱର, ମୁଁ ବୁଝିପାରୁନି, ମୁଁ ଏହି ବ୍ୟକ୍ତିଙ୍କୁ ଜାଣେ, ଆଉ ସେ ଯାଇ ଉଲଗ୍ନତା ଥିବା ଚଳଚ୍ଚିତ୍ର ଦେଖନ୍ତି ଆଉ ସେମାନେ ଅଭିଷିକ୍ତ, ସେମିତି ତ ଲାଗୁଛି। ଈଶ୍ୱର ମୋତେ ଯାହା କହିଛନ୍ତି ହେଉଛି, ଦେଖ ଜୟେଶ, ତୁମେ ମୋତେ ଅନେକ କିଛି ମାଗିଛ, ତୁମେ ସେସବୁ ଚାହଁ କି ନାହିଁ? ସେ ସେଇଆ କହିଛନ୍ତି, ତୁମେ ସେସବୁ ଚାହଁ କି ନାହିଁ? ଅନ୍ୟ କିଏ କ'ଣ କରୁଛି ନ କରୁଛି ସେ ବିଷୟରେ ଚିନ୍ତା କରିବା ବନ୍ଦ କର, ଆଉ ତାଙ୍କ ଚାଲିଚଳନ କେମିତି, ମୁଁ କାହିଁକି ତାଙ୍କୁ ନ ସମ୍ଭାଳିବା ପରି ଲାଗୁଛି ସେ ବିଷୟରେ ଚିନ୍ତା କରନି। ପ୍ରଥମତଃ ଆମେ ଜାଣୁନା ଈଶ୍ୱର ଏବଂ ଅନ୍ୟ କାହା ଭିତରେ କ'ଣ ଚାଲିଛି। ସେମାନେ ବଦଳୁନାହାନ୍ତିର ମାନେ ନୁହେଁ ଯେ ଈଶ୍ୱର ତାଙ୍କ ସହ କାରବାର କରୁନାହାନ୍ତି। ଖରାପ କାମ କରି ଜଣେ କେହି କିଛି ସମୟ ପାଇଁ ଚଳାଇ ନେଉଛନ୍ତିର ମାନେ ନୁହେଁ ଯେ ଶେଷରେ ସେମାନେ ମୂଲ୍ୟ ଦେବେ ନାହିଁ। ବନ୍ଧୁଗଣ, ତାହା ପ୍ରତାରଣାର ଏକ ଅଂଶ। କେବେ କେବେ ଶୟତାନ ଆପଣଙ୍କୁ ପାପ ଭିତରକୁ ଟାଣି ନେବ ଆଉ କିଛି ସମୟ ଧରି ସେଥିପାଇଁ ଦଣ୍ଡ ମିଳିବନି। ହଠାତ୍ ସବୁ କିଛି ଭାଙ୍ଗି ପଡ଼ିବ, ମରାମତି ସମ୍ଭବ ହେବନି, ମରାମତି ସମ୍ଭବ ହେବନି। 2 କରିନ୍ଥୀୟ 10:12, କାରଣ ଯେଉଁମାନେ ଆତ୍ମପ୍ରଶଂସା କରନ୍ତି ସେମାନଙ୍କ ମଧ୍ୟରୁ କାହାରି କାହାରି ସାଙ୍ଗରେ ଆପଣା ଆପଣାକୁ ଗଣନା ବା ତୁଳନା କରିବାକୁ ସାହସ କରୁନାହୁଁ, କିନ୍ତୁ ସେମାନେ ନିଜେ ନିଜେ ଆପଣା ଆପଣାମାନଙ୍କ ଦ୍ୱାରା ଆପଣା ଆପଣାର ପରିମାଣ ଓ ଆପଣା ଆପଣା ସହିତ ଆପଣା ଆପଣାର ତୁଳନା କରି ନିର୍ବୋଧତା ପ୍ରକାଶ କରନ୍ତି। ପାଉଲ ଏଠି କହୁଛନ୍ତି, କେତେ ଲୋକ ଅଛନ୍ତି ଯିଏ ନିଜ ପବିତ୍ରତା ବିଷୟରେ ଓ ତାଙ୍କ ଆଧ୍ୟାତ୍ମିକ ପରିପକ୍ୱତା ବିଷୟରେ ମହାନ ଶିକ୍ଷା ଦିଅନ୍ତି। ଆଉ ପାଉଲ କହିଲେ, ମୁଁ ତାହା କରିବି ନାହିଁ, ହେଲେ ମୁଁ ସେମାନଙ୍କ ବିଷୟରେ ଗୋଟିଏ କଥା କହିବି, ସେମାନେ ନିଜକୁ ନିଜ ସହ ଓ ଅନ୍ୟ ଲୋକଙ୍କ ସହ ତୁଳନା କରି ନିର୍ବୋଧତା କରୁଛନ୍ତି। ଆମମାନଙ୍କ ଜୀବନରେ କେବଳ ଏକମାତ୍ର ଆଦର୍ଶ ରହିଛି ଯେଉଁଠାକୁ ଆମ ସମସ୍ତଙ୍କୁ ଆସିବାକୁ ହେବ, ତାହା ଏଇଠି ଅଛି, ଏଇଠି ଅଛି। ଆପଣ ମୋ ମାନଦଣ୍ଡ ନୁହନ୍ତି, ଯୀଶୁ ମୋର ଆଦର୍ଶ। ମୁଁ ଆଶା ଓ ପ୍ରାର୍ଥନା କରେ ଆପଣଙ୍କ ପାଇଁ ଏକ ଉଦାହରଣ ହୋଇପାରିବାକୁ, ହେଲେ ମୁଁ ଆପଣଙ୍କ ଆଦର୍ଶ ନୁହେଁ। ମୁଁ ଆଶା ଓ ପ୍ରାର୍ଥନା କରେ ଆଧ୍ୟାତ୍ମିକ ପୁରୋଧାମାନେ ଆପଣଙ୍କ ପାଇଁ ଏକ ଉଦାହରଣ ହେବାକୁ, ଆଉ ଆମେ କହିପାରିବା ଯାହା ପାଉଲ କହିଲେ, ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁଗମନ କରେ ସେହିପରି ମୋହର ଅନୁଗମନ କର, ହେଲେ କୌଣସି ମନୁଷ୍ୟର ଅନୁଗମନ କର ନାହିଁ, କାରଣ ଯଦି ତୁମେ ତାହା କର, ଯେଉଁ ମୁହୂର୍ତ୍ତରେ ସେମାନେ ବୁଝାମଣା କରିବେ ଯାହା ସେମାନେ କରିବେ ଆଉ କହିବେ ସେମାନେ ଯାହା କରୁଛନ୍ତି ତାହା ତୁମେ କରିବା ଠିକ୍। ମୁଁ ଆଉ କିଛି ମଧ୍ୟ କହୁଛି, ଈଶ୍ୱର ଭିନ୍ନ ଲୋକଙ୍କୁ ଭିନ୍ନ ଭାବେ ସମ୍ଭାଳନ୍ତି ଆଉ ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରେ ନା। ହେଲେ ଆମ ଜୀବନରେ କେବେ କେବେ ଈଶ୍ୱର କିଛି ବିଷୟରେ ଆମକୁ ସମ୍ଭାଳନ୍ତି, ଅନ୍ୟ କେହି ବି ସେହି କଥା କରୁଥାଇପାରନ୍ତି ଆଉ ଲାଗେ ଆଦୌ ଈଶ୍ୱର ତାକୁ ସମ୍ଭାଳୁ ନାହାନ୍ତି।
ଏଥିରେ ଆମର ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ। ଆମେ ପ୍ରତ୍ୟେକ ନିଜେ ନିଜେ ଈଶ୍ୱରଙ୍କର ଅନୁଗମନ କରିବା କଥା। ମୁଁ ଦେଖେ ଲୋକେ କେବେ କେବେ କିଛି କରନ୍ତି ଯାହା ମୁଁ କଲେ ଈଶ୍ୱର ସହନ୍ତିନି। ଆଉ ମୁଁ ତାକୁ ବୁଝେ ନା, ହେଲେ ସେ ଖାଲି ମୋତେ କହନ୍ତି, ତୁମେ ନିଜ କଥାରେ ମୁଣ୍ଡ ଖେଳାଅ। ଆଉ ସେ ମୋତେ ପୁଣି ସେହି ବକ୍ତବ୍ୟ ଦିଅନ୍ତି, ଦେଖ ଜୟେଶ, ତୁମେ ମୋତେ ବହୁତ କିଛି ମାଗିଛ, ତୁମେ ତାହା ଚାହଁ କି ନାହିଁ? ଅନ୍ଧକାରରେ ନିଜକୁ ଦେଖିବାକୁ ଚେଷ୍ଟା କର ନାହିଁ। ମୁଁ ସେ ବିଷୟରେ ଆଜି ସକାଳେ ଭାବିଲି, କ'ଣ ଅଧିକ ଲାଭ ହେବ ଯଦି ମୁଁ ଏଠି ସବୁ ଲାଇଟ୍ ଅଫ୍ କରି ନିଜକୁ ଦର୍ପଣରେ ଦେଖେ? ତେଣୁ କିପରି ଏହି ସଂସାରର କେହି କେବେ ବି ଆମ ପାଇଁ ଆଦର୍ଶ ହୋଇପାରିବେ? କାରଣ ସେମାନେ ନିଜକୁ ଅନ୍ଧକାରରେ ଦେଖୁଛନ୍ତି। ସେମାନଙ୍କର ଈଶ୍ୱରଙ୍କ ବାକ୍ୟର ଆଲୋକ ନାହିଁ। ତେଣୁ ସେମାନେ କିପରି ଜାଣିପାରିବେ କ'ଣ ଠିକ୍, କ'ଣ ଭୁଲ? କାରଣ ଅନ୍ଧକାରରେ କିଛି ବି ଦେଖାଯାଏ ନା। ଏବେ ପରୀକ୍ଷା, ନିରୀକ୍ଷା, ପ୍ରଲୋଭନ ଓ ବିଜୟ। ଈଶ୍ୱରଙ୍କୁ ଧନ୍ୟବାଦ ବିଜୟ ପାଇଁ। ଆମେନ୍। 1 କରିନ୍ଥୀୟରେ ବାଇବେଲ କହେ, ଈଶ୍ୱରଙ୍କ ଧନ୍ୟବାଦ ହେଉ ଯିଏ ଆମକୁ ସର୍ବଦା ବିଜୟ ଯାତ୍ରା କରନ୍ତି। ଧାର୍ମିକର କଷ୍ଟ ଅନେକ, ମାତ୍ର ଈଶ୍ୱର ସେସବୁଥିରୁ ତାହାକୁ ମୁକ୍ତି ଦିଅନ୍ତି। ଏହି ସବୁର ମଧ୍ୟରେ ଆମେମାନେ ବିଜୟୀ ଅଟୁ ଖ୍ରୀଷ୍ଟଙ୍କ ଦ୍ୱାରା, ଯିଏ ଆମକୁ ପ୍ରେମ କରନ୍ତି। ମାତ୍ର ଆମେମାନେ ଏହା ମଧ୍ୟ ଦେଇଯିବା। ଯେବେ ମୁଁ ଅଗ୍ନି ମଧ୍ୟ ଦେଇଯାଏ, ଯେବେ ମୁଁ ମୃତ୍ୟୁ ଛାୟାର ଉପତ୍ୟକା ମଧ୍ୟ ଦେଇଯାଏ, ମଧ୍ୟ ଦେଇଯିବା ଜୀବନର ଏକ ବାସ୍ତବତା। ଯାକୁବ 1:2-4 ଆମକୁ ପରୀକ୍ଷାରେ ଧୈର୍ଯ୍ୟଶୀଳ ହେବା ବିଷୟରେ କହେ। ଆମ ଜୀବନରେ ପରୀକ୍ଷା ସମୟରେ ଆମ ମନୋବୃତ୍ତି ଆମ ବିଷୟରେ ଅନ୍ୟ କିଛିଠାରୁ ଅଧିକ ଦର୍ଶାଏ। ସେଥିରେ ପରୀକ୍ଷିତ ନ ହେବା ପର୍ଯ୍ୟନ୍ତ ଆମେ ଜାଣୁନା ଆମେ କେଉଁଥିରେ ବିଶ୍ୱାସ ରଖୁ। ସେଥିପାଇଁ ଏହା ଏତେ ବୋକାମି ଅନ୍ୟକୁ ବିଚାର କରିବା କହି ମୁଁ ତାହା କେବେ ମଧ୍ୟ କରିବିନି। ସେହି ପରିସ୍ଥିତିରେ ନ ପଡ଼ିଲେ ଆପଣ ଜାଣନ୍ତିନି କ'ଣ କରିବେ। ମୁଁ ଏହାକୁ ପୁନର୍ବାର କହିବି, ମୁଁ କେବେ ବି କରିବିନି। ଆପଣ 2-3 ଗୁଣା ଅଧିକ ଖରାପ କରିପାରନ୍ତି ସେହି ଏକା ପରିସ୍ଥିତିରେ। ଆମର ଔଦ୍ଧତ୍ୟ ଅହଙ୍କାରରେ ଆମେ ଭାବୁ ଆମେ ଜାଣୁ କ'ଣ କରିବୁ। ହେଲେ କେବେ କେବେ ଈଶ୍ୱର ତାଙ୍କ କୃପାରେ ଆମ ତ୍ରୁଟି ଓ ଦୁର୍ବଳତାକୁ ଜାଣନ୍ତି ଆଉ ଆମକୁ ଏଭଳି ପରିସ୍ଥିତିରେ ପକାନ୍ତି ଯାହାଦ୍ୱାରା ଆମେ ଜାଣିପାରିବୁ ଆମ ଭିତରେ ଆମକୁ ଅଜଣା କ'ଣ ଅଛି। ଆମେ ତାର ଉପସ୍ଥିତି ବିଷୟରେ ଅଜ୍ଞ ଥିବା ହେତୁ ତାକୁ ଠିକ୍ କରିପାରୁନା। ସେଥିପାଇଁ ଯାକୁବ କହନ୍ତି, ପରୀକ୍ଷା ଓ ପ୍ରଲୋଭନରେ ପଡ଼ିଲେ ଅତ୍ୟଧିକ ଆନନ୍ଦପୂର୍ଣ୍ଣ ହୁଅ, ଜାଣି ଯେ ତୁମ୍ଭ ବିଶ୍ୱାସର ପରୀକ୍ଷା ଦୃଢ଼ତା, ସହିଷ୍ଣୁତା ଓ ଧୈର୍ଯ୍ୟ ଆଣେ। ହେଲେ ତୁମ୍ଭେ ସେଠାରେ ପହଞ୍ଚିବା ପୂର୍ବରୁ ଆହୁରି ଅନେକ ବିଷୟ ବାହାରକୁ ଆଣେ। ଆପଣ ଦେଖିପାରିବା ଭଳି ମୁଁ ୟାକୁ କହିପାରନ୍ତି କି ବୋଧହୁଏ ଏକ ଡ୍ରଇଂ ଭଲ ହେବ। ହେଲେ ଯୀଶୁ ଆମ ଆତ୍ମାର ଗଭୀରତାରେ ଅଛନ୍ତି, ଯେଉଁଠି ନୂତନ ଜନ୍ମ ପରେ ଯୀଶୁ ରହିବାକୁ ଆସନ୍ତି। ସେ ଆଣନ୍ତି ମଙ୍ଗଳର ଏକ ବୀଜ, କାରଣ ସେ ସର୍ବଶକ୍ତିମାନ ଈଶ୍ୱରଙ୍କ ବୀଜ, ପବିତ୍ରତାର ଏକ ବୀଜ ଅଛି ଆମ ଭିତରେ। ଆତ୍ମାଙ୍କର ପ୍ରତ୍ୟେକ ଫଳର ଏକ ବୀଜ ଅଛି ଆମ ଭିତରେ। ପ୍ରେମ ଅଛି, ଆନନ୍ଦ ଅଛି, ଶାନ୍ତି ଅଛି। କାରଣ ଯଦିଓ ଏହା ଆମ ଭିତରେ ଅଛି, ଆମର ଏହି ଦ୍ୱିତୀୟ ବଖରାରେ ଭିତରୁ ବାହାରକୁ ଆସେ। ଏହି ଦ୍ୱିତୀୟ ବଖରାରେ ଆମ ପ୍ରାଣ ଆବର୍ଜନା ପୂର୍ଣ୍ଣ। ମନ, ଇଚ୍ଛା, ଆବେଗ, ମୁଁ କ'ଣ ଚାହେଁ, କ'ଣ ଭାବେ, କ'ଣ ଅନୁଭବ କରେ। ଏବେ ମୋର ଏହି ବାହାର ଅଗଣା ଅଛି, ଯେଉଁଠାକୁ ମୁଁ ମୋ ଗଭୀରତାରେ ଥିବା ବିଷୟ ନ ଆସିଲେ ଆମେ ଲୋକଙ୍କର କିଛି ମଙ୍ଗଳ କରିପାରୁନା। କାରଣ ମୋର ଖ୍ରୀଷ୍ଟଙ୍କଠାରେ ଥିବା ଏସବୁ ବିଷୟରେ ମୁଁ କହିପାରିବି, ହେଲେ ଯଦି ସେମାନେ ଏସବୁକୁ ଦେଖିପାରୁନାହାନ୍ତି, ତେବେ ସେମାନେ ଭାବନ୍ତି ମୁଁ ଜଣେ ଭଣ୍ଡ। ହେଲେ ମୋର ଗଭୀରତମ ଭାଗରେ ଥିବା କଥାକୁ ଏହି ବାହ୍ୟ ଅଗଣାକୁ ଆସିବା ପାଇଁ ଏହାକୁ ମୋ ପ୍ରାଣର ଚାଲୁଣି ଦେଇ ଆସିବାକୁ ହେବ। ତେଣୁ ଅନେକ ସମୟରେ ଏହା ସେଠାରୁ ବାହାରକୁ ଆସିବା ବେଳକୁ ଏହା ଉପରେ ଅତ୍ୟଧିକ ଆବର୍ଜନାର ଲେପ ଥାଏ। ତେଣୁ କ'ଣ ହୁଏ ନା, ପବିତ୍ର ଆତ୍ମା ଭିତରୁ ଆମ ଉପରେ ଚାପ ପକାନ୍ତି ଆଉ ଆମ ଭିତରର ଆବର୍ଜନା ପେଷିତ ହୋଇ, ଚିପୁଡ଼ି ହେଇ ପୁରା ବାହାରି ଆସେ। ମତେ ମୋ ଟୁଥପେଷ୍ଟ ଦିଅ। ଏବେ ଦେଖନ୍ତୁ, ଆଜି ସକାଳେ ଯଦି ମୁଁ ଦାନ୍ତ ଘଷିବାକୁ ଚାହେଁ, ତେବେ ଖାଲି ଏହି ଟ୍ୟୁବ୍ ଆଡ଼କୁ ଚାହିଁ ରହିବିନି। ମୋତେ ପେଷ୍ଟକୁ ବାହାର କରିବାକୁ କ'ଣ କରିବା କଥା? ଟ୍ୟୁବକୁ ଚିପିବା କଥା। ମୁଁ ଏଠି ଆବର୍ଜନା କରିବାକୁ ଚାହେଁନି, ହେଲେ ଆପଣ ମୋ କଥା ବୁଝୁଛନ୍ତି? ତାହା ଛଡ଼ା ଏଥିରେ ଠିପିଟା ଲାଗିଛି ବୋଧହୁଏ। ନା, ଠିପି ସେଠି ଅଛି। ଦେଖନ୍ତୁ, ଚିପିବା ଦେଖାଏ ଆମ ଭିତରେ କ'ଣ ଅଛି। ଆମେ ଉଭୟ ପାର୍ଶ୍ୱରୁ ଚିପୁ। ଈଶ୍ୱର ଆମକୁ ଭିତରୁ ଚିପନ୍ତି, ସେ ଆମକୁ ବାହାରୁ ଚିପୁଡ଼ନ୍ତି, ଆଉ ଆମ ପାଇଁ ଦୌଡ଼ି ପଳେଇବାର ରାସ୍ତା ନଥାଏ। ଏହା ଯେପରି ଆପଣ ୟାକୁ ଭିତରୁ ପାଆନ୍ତି, ଆପଣ ୟାକୁ ବାହାରୁ ପାଆନ୍ତି, ଆପଣ ଏହାକୁ ଈଶ୍ୱରଙ୍କ ଠାରୁ ପାଆନ୍ତି, ଲୋକଙ୍କ ଠାରୁ ପାଆନ୍ତି, ଈଶ୍ୱରଙ୍କ ଠାରୁ ପାଆନ୍ତି। ଏବେ ନହେଲେ ପରେ ଆମକୁ କହିବାକୁ ହେବ, ଟିକେ ରୁହ, କ'ଣ ହେବ ଯଦି ମୁଁ ୟାକୁ ଚିପେ ଆଉ ଏହା ଟୁଥପେଷ୍ଟ ନୁହେଁ? କ'ଣ ହେବ ଯଦି ଏହା କଳା ଗ୍ରୀସ୍? ଅନେକ ଥର କ'ଣ ହୁଏ ନା, ଆମେ ଭାବୁ ଆମର ଗୋଟିଏ ବିଷୟ ଅଛି, କାରଣ ଆମେ କେବଳ ପ୍ୟାକେଜକୁ ଦେଖୁ। ଆଜି ବୁଝୁଛନ୍ତି ତ? ଆମେ ଖାଲି ପ୍ୟାକେଜକୁ ଦେଖୁ। ଓ, କେତେ ଭଲ ପ୍ୟାକେଜ, ମଧୁର ଖ୍ରୀଷ୍ଟିଆନ, ବାଇବେଲ ଅଛି, ବମ୍ପର ଷ୍ଟିକର ଅଛି, ଟେପ୍ ରେକର୍ଡର ଅଛି, ଯୀଶୁ ପିନ୍ ଅଛି, ଭଲ ଗିର୍ଜା ହାଜିରା ଅଛି। ମୁଁ ସେମାନଙ୍କୁ ଆଜି ତିନି ଥର କହିବାର ଶୁଣିଲି, ପ୍ରଭୁଙ୍କୁ ସ୍ତୁତି ଏବଂ ଧନ୍ୟବାଦ ଯୀଶୁ। ଚିପନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ତାପରେ କେବେ କେବେ ଆମେ ଯେପରି, ହେ ପ୍ରଭୁ, ମୁଁ ନିରାଶ କି? ମୁଁ ନିରାଶ କି? ଏବେ ମୁଁ ଏହାକୁ ଆଦୌ ବ୍ୟବହାର କରିପାରିବିନି। ଆମେ ଈଶ୍ୱରଙ୍କୁ କହୁ, ହେ ପ୍ରଭୁ, ମୋତେ ବ୍ୟବହାର କରନ୍ତୁ, ପ୍ରଭୁ, ମୋତେ ବ୍ୟବହାର କରନ୍ତୁ। ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ଆପଣଙ୍କୁ ବ୍ୟବହାର କରିବାକୁ ଆଉ ପାଆନ୍ତି ଏକ ପରୀକ୍ଷା। ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ଉନ୍ନତି ପାଇଁ ଆଉ ପାଆନ୍ତି ଏକ ପରୀକ୍ଷା। ନେତୃତ୍ୱରେ ରହିବାକୁ ଚାହାନ୍ତି କି? ତେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ମୁଁ ଯାକୁବ ଅଧ୍ୟାୟ 3ରେ ଏକ ଶାସ୍ତ୍ର ବଚନ ଦେଖାଇ ପାରିବି, ଯାହା କହେ, ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା ଏହା ଜଣା। ଚିପୁଡ଼ା ଚାଲିଥାଏ। ଆମକୁ ନିଜ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ପରୀକ୍ଷା ଏଡ଼ିବା ଆମ ଲକ୍ଷ୍ୟ ହେବା କଥା ନୁହେଁ, ବରଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା। ଆଜି ନିଜ ଭାବନାରେ ଏକ ସୁବ୍ୟବସ୍ଥା କରନ୍ତୁ ଆଉ ଭାବନ୍ତୁ ବି ନାହିଁ ଯେ ମୋର ଏ ପରୀକ୍ଷା ହେବ ନାହିଁ, ଆଉ ମୋର ପରୀକ୍ଷା ହେବ ନାହିଁ। ଓହ, ମୁଁ ଏଥିରୁ ବାହାରି ଯାଇପାରନ୍ତି କି? ହେ ଈଶ୍ୱର, ଏଥିରୁ ମୁକ୍ତି ଦିଅନ୍ତୁ। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ ସବୁଥିରୁ ମୁକ୍ତି ଦେବାକୁ। ଏଥିରୁ ଯାହା ଶିଖିବା କଥା ହେଉଛି, ଶିଖାଇ ବିଜୟ ଦେବା ପରିବର୍ତ୍ତେ କ'ଣ ହୁଏ ନା, ଆମେ ସେହି ଜିନିଷକୁ ପାଇଚାଲୁ ବାରମ୍ବାର, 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 କାରଣ ଆମେ ବିଷୟଠାରୁ ପଳାଇ ଯାଉ। ଯୋନା ସଦାପ୍ରଭୁଙ୍କ ଠାରୁ ପଳାଇଗଲେ, ଦେଖନ୍ତୁ କେଉଁଠି ପହଞ୍ଚିଲେ। ଆମେନ୍। ଦାଉଦ କ'ଣ କଲେ ଯେବେ ସେ ଗଲିଆତର ସମ୍ମୁଖୀନ ହେଲେ? 1 ସାମୁଏଲ 17ରେ ବାଇବେଲ କହେ, ଦାଉଦ ଶୀଘ୍ର ସେହି ପଲେଷ୍ଟୀୟ ସହିତ ଭେଟିବାକୁ ସୈନ୍ୟ ଶ୍ରେଣୀ ଆଡ଼େ ଦୌଡ଼ିଲେ ଆଉ ତାକୁ ସମାପ୍ତ କଲେ। ମୋ ପାଇଁ ସେଠି ଏକ ମହାନ ବାର୍ତ୍ତା ଅଛି, କାରଣ ଅନେକ ଲୋକେ ସବୁକିଛି କଷ୍ଟସାଧ୍ୟ ଠାରୁ ପଳାଇ ଯିବାକୁ ଚାହାନ୍ତି। ସମସ୍ତେ ଦାଉଦଙ୍କୁ ହତୋତ୍ସାହ କରିବାକୁ ଚାହୁଁଥିଲେ ଆଉ କହୁଥିଲେ, ସେ ଏହା କରିପାରିବେନି, ତୁମେ ଏହା କରିପାରିବନି, ତୁମକୁ ସେ ମାରି ପକାଇବ। ପ୍ରକୃତରେ ବାଇବେଲ କହେ, ଦାଉଦ ନିଜ ଛାଟିଣୀ ଓ ପାଞ୍ଚଟି ଚିକ୍କଣ ପଥର ନେଲେ ଓ ଶୀଘ୍ର ଗଲିଆତକୁ ଭେଟିବାକୁ ସୈନ୍ୟ ଶ୍ରେଣୀ ଆଡ଼କୁ ଦୌଡ଼ିଥିଲେ। ଆମେ ବିଷୟଠାରୁ ପଳାଇ ନ ଯାଇ ସେଗୁଡ଼ିକ ଆଡ଼କୁ ଦୌଡ଼ିବା କଥା। ଠିକ ଅଛି, ଚାଲ ଏହାକୁ ସମାପ୍ତ କରିବା। ବାଇବେଲ କହେ, ଆପଣା ମୁଖକୁ ପଥର ପରି ଦୃଢ଼ କରି ଉଭୟ ପାଦରେ ଅଟଳ ରୁହ। ଆଉ ତାର ମାନେ ହେଲା ନିଜ ମନସ୍ଥ କର ଯେ ଏହା ସହଜ ହେବ ନାହିଁ।
ହେଲେ ଏହାର ମୂଲ୍ୟ ଅଛି। ଆଜିଠାରୁ ଚାଲନ୍ତୁ ଏକ ମନୋବୃତ୍ତି ରଖିବା ଯେ ସମସ୍ତେ ପରୀକ୍ଷାକୁ ଏଡ଼ି ନ ଦେଇ କହିବା, ମୁଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ଈଶ୍ୱର ଆଜି ମୋତେ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସାହାଯ୍ୟ କରନ୍ତୁ। ଆମକୁ ନକାରାତ୍ମକ ମନୋବୃତ୍ତି ରଖିବା କଥା ନୁହେଁ। ହେଲେ କେବେ କେବେ ବିଶ୍ୱାସୀମାନେ, ଯେଉଁମାନଙ୍କ ମଧ୍ୟରୁ ମୁଁ ଜଣେ, ଆପଣଙ୍କୁ କହିବେ, ଯଦି ମନରେ ଭାବନ୍ତି ଯେ ଆଜି ସବୁକିଛି ଆପଣଙ୍କ ଅନୁଯାୟୀ ହେବ ନାହିଁ, ତେବେ ତାହା ବିଶ୍ୱାସ ନୁହେଁ। କାହିଁକି? କାରଣ ମୁଁ ଏକ ବାସ୍ତବିକ ଜଗତରେ ବାସ୍ତବିକ ଶୟତାନ, ବାସ୍ତବିକ ଲୋକଙ୍କ ସହ ରହେ, ଏକ ବାସ୍ତବିକ ପାପ ସିଦ୍ଧାନ୍ତ ସହ। ଆଜି ସବୁକିଛି ମୋ ଅନୁଯାୟୀ ହେବ ନାହିଁ, ମୁଁ ତାର ପ୍ରତିଶ୍ରୁତି ଦେଇପାରିବି। ଆମେ ଆଶ୍ଚର୍ଯ୍ୟ କାହିଁକି? ପିତର କହନ୍ତି, ଏହି ସବୁ କଷ୍ଟ ଆସନ୍ତେ ତୁମେମାନେ ତ ଆଶ୍ଚର୍ଯ୍ୟ କାହିଁକି ହୁଅ? ତୁମେମାନେ କ'ଣ ଜାଣ ନାହିଁ ଏହା ତୁମ ଗୁଣ ପରୀକ୍ଷା ନିମନ୍ତେ ଆସେ? ଆମ ସମସ୍ତଙ୍କୁ ପରୀକ୍ଷା ଦେଇଯିବାକୁ ହୁଏ। ତାହା ଜୀବନର ଏକ ବାସ୍ତବିକତା। ଆମକୁ ନିଶ୍ଚିତ କରିବା ଆବଶ୍ୟକ ଯେ ମଝିରେ କେଉଁଠି ଅଟକି ନ ଯାଇ ଆମେ ଯେପରି ପରୀକ୍ଷା ଦେଇଯାଉ। ପରୀକ୍ଷିତ ନ ହେବା ପର୍ଯ୍ୟନ୍ତ ଆମେ ଜାଣୁନା କ'ଣ ବିଶ୍ୱାସ କରୁ। ନିଜ ଜୀବନରେ ପରୀକ୍ଷା ଠାରୁ ପଳାଇ ଯାଆନ୍ତୁନି, ସେଗୁଡ଼ିକର ସମ୍ମୁଖୀନ ହୁଅନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ